ଏ ଅନ୍ଧାର ଭିତରେ ମୁଁ ଯାହାଙ୍କୁ ଦେଖୁଛି, ସେମାନଙ୍କ ଦେହ ଦିଶେ ଦାଉ ଦାଉ। କ'ଣ ସେମାନେ ଅଳ୍ପକେ ଲିଭିଯିବ ଯେଉଁ ଆଲୁଅ, ନା ଯାହା ନିଆଁ ପରି ଖୁବ୍ ଶୀତ ହେଉଥିବା ରାତିରେ ଯାହାକୁ ବେଢ଼ି କରି ବସିଥାନ୍ତି ଲୋକ କେତେଜଣ? ଏ ଅନ୍ଧାର ଭିତରେ ମୁଁ ଯାହାଙ୍କୁ ଦେଖୁଛି, ସେମାନଙ୍କ ଦେହ ଦିଶେ ଦାଉ ଦାଉ, ଦାଉ ଦାଉ ଦିଶେ ତାଙ୍କ ଦେହ। କବିତାଟିଏ ପଢ଼ି ସାରିବା ବା ଶୁଣି ସାରିବା ଉତ୍ତାରେ କାବ୍ୟାମୋଦୀ ପାଠକର ଅନ୍ତର୍ମନର କାନଭାସରେ କବିତା ଯେଉଁ ଚିତ୍ର ଅଙ୍କନ କରେ, ତାର ନେପଥ୍ୟରୁ କୋଉଠୁ ଭାସି ଆସୁଥାଏ ଗୁଣୁ ଗୁଣୁ ହୋଇ ଏକ ବିଚିତ୍ର ଅଥଚ ମୋହାଚ୍ଛନ୍ନ କରିଦେବା ପରି ସଙ୍ଗୀତର ଧାରଟିଏ, ଯାହା ବହୁ ସମୟ ଧରି କେଜାଣି କୋଉ ଦୂର ନେପଥ୍ୟରୁ ପହଁରି ପହଁରି ଆସି ମୁହୁର୍ମୁହୁ ତାକୁ ଉଲ୍ଲସିତ ଓ ରୋମାଞ୍ଚିତ କରି ଚାଲିଥାଏ। ଏଇଠି ଗୌଣ ହେଇଯାଏ କବି ଓ ଗୌଣ ହେଇଯାଏ କବି କ'ଣ କହିବାକୁ ଚାହିଁଥିଲା। ଅପରନ୍ତୁ କବିତା ମୁଖ୍ୟ ହେଇଯାଏ ଏବଂ ପାଠକ ବା ଶ୍ରୋତା ବି, ଯାହା ସାମ୍ନାରେ କବିତା ନିଜେ ଆସି ଠିଆ ହୁଏ ଓ ନିଜକୁ ଜାହିର କରେ। ଏଇଠି କବିତା ଏକ ଝରକା ପାଲଟିଯାଏ, ଯୋଉ ବାଟ ଦେଇ ରସାପ୍ଲୁତ ପାଠକ ସଞ୍ଚରି ଯାଇପାରେ ଅନନ୍ତ ପର୍ଯ୍ୟନ୍ତ, ମନ୍ଦିରର ମୁଖଶାଳା ଦେଇ ଗର୍ଭଗୃହକୁ ସଞ୍ଚରି ଯିବା ପରି। ସବୁଠାରୁ ବଡ଼ କଥା, ଏ ପର୍ଯ୍ୟନ୍ତ ସ୍ଥିର ଥିବା ପାଠକର ସର୍ଜନଶୀଳ ଚେତନା ଏଇଠି ଗତିଶୀଳ ହେବା ଆରମ୍ଭ କରେ ଓ ତାକୁ କବିର ମହନୀୟ ଅନୁଭବ ଜନିତ ବିରଳ ରୋମାଞ୍ଚରେ ଆପ୍ଲୁତ କରେ। ନିଃଶ୍ୱାସର କାରୁକାର୍ଯ୍ୟର ଅଷ୍ଟମ ସଂସ୍କରଣରେ ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କର କାବ୍ୟାମୋଦୀ ପାଠକକୁ ଉଲ୍ଲସିତ ଓ ରସାପ୍ଲୁତ କରିଦେବା ପରି ଏହି କବିତା ଏ ନଈ କୂଳରେ। ଏ ନଈ କୂଳରେ କେଉଁଠାରେ ଗୀତଟିଏ ପଡ଼ିଅଛି, ଏ ନଈ କୂଳରେ କେଉଁଠାରେ ଗୀତଟିଏ ପଡ଼ିଅଛି, ଏ ଉପତ୍ୟକାର ଅନ୍ଧାରରେ କେଉଁଠାରେ ରକ୍ତସ୍ରାବ ହୁଏ ସୂର୍ଯ୍ୟର, କେଉଁଠାରେ ଭଙ୍ଗା ବୋଇତର ଟୁକୁଡ଼ା ଏକାଠି ଯୋଡ଼ି ହୋଇଯାନ୍ତି। ତମେ ମୋ ଆଲିଙ୍ଗନକୁ ଫେରି ଦୀପ ଜାଳି ଦେଇ ମନେ ପଡ଼ିବାର ସବୁ ଗଳିକନ୍ଦି ଆଲୋକିତ କର। ମୁଁ ଚିହ୍ନି ପାରୁଛି ରାସ୍ତା କଡ଼େ ସବୁ ଗଛ, ଏପରିକି ଆକାଶରେ ସବୁଯାକ ତାରା। ତମେ ଫେରି ଆସିବାର ମୁହୂର୍ତ୍ତରେ ହୁଏ ସଜାସଜି ଏ ବ୍ରହ୍ମାଣ୍ଡ ସାରା। ମୁଁ ଶୁଣୁଛି ତମ ସ୍ୱର କଳ୍ପନାର ବହିର୍ଭୂତ ବହୁ ଶବ୍ଦଙ୍କର ଜଳପ୍ରପାତରେ, ପୁଣି ଯୋଡ଼ି ହୋଇଯାନ୍ତି ମୋର ଜୀବନର ଟୁକୁଡ଼ା ଓ ତମ ନିଶ୍ୱାସରେ ମୁଁ ଚଳପ୍ରଚଳ ହୁଏ। ମୁଁ ଖୋଜୁଛି ଏ ନଈ କୂଳରେ ଅନେକ ମୃତ୍ୟୁରେ ଲିପା ଗୋଟିଏ ଅତୀତ, ଶୋଇ ପଡ଼ିଥିବା ପକ୍ଷୀମାନଙ୍କ କଣ୍ଠରେ ନିରୁଦ୍ଦିଷ୍ଟ ମୋର ଭବିଷ୍ୟତ। ମୁଁ ଖୋଜୁଛି ଏ ନଈ କୂଳରେ ଅନେକ ମୃତ୍ୟୁରେ ଲିପା ଗୋଟିଏ ଅତୀତ। ଏ ନଈ କୂଳରେ କେଉଁଠାରେ ଗୀତଟିଏ ପଡ଼ିଅଛି, ଏ ଉପତ୍ୟକାର ଅନ୍ଧାରରେ କେଉଁଠାରେ ରକ୍ତସ୍ରାବ ହୁଏ ସୂର୍ଯ୍ୟର, କେଉଁଠାରେ ଭଙ୍ଗା ବୋଇତର ଟୁକୁଡ଼ା ଏକାଠି ଯୋଡ଼ି ହୋଇଯାନ୍ତି। ତମେ ମୋ ଆଲିଙ୍ଗନକୁ ଫେରି ଦୀପ ଜାଳି ଦେଇ ମନେ ପଡ଼ିବାର ସବୁ ଗଳିକନ୍ଦି ଆଲୋକିତ କର। ତମ ପରେ କିଛି ନାହିଁ, କାରଣ ତମଠି ସରିଯାଏ। ତମ ପରେ କିଛି ନାହିଁ, ଆକାଶ ତମଠି ସରିଯାଏ। ତମ ନାଭିମଣ୍ଡଳ ପାଖରେ ସୂର୍ଯ୍ୟଚନ୍ଦ୍ର ଝଲସନ୍ତି। ତମେ ମୋର ବୋଲି କହିବାକୁ ଶଙ୍କା ଲାଗେ, କିନ୍ତୁ ତମେ ବ୍ୟତିରେକେ କିଛି ନାହିଁ, ମୁଁ ବି ନିଜେ ନାହିଁ ତମ ଦୁଇ ଆଖିଙ୍କର ସ୍ୱୀକୃତି ବାହାରେ। ଏ ନଈ କୂଳରେ କ'ଣ ତମେ ଅଛ? ତମେ ହଜିଛ କି ଏ ଉପତ୍ୟକାର ଅନ୍ଧାରରେ? ଅନୁମତି ଦେଲେ ପ୍ରଜାପତି ଉଡ଼ୁଥାନ୍ତେ ତମ ସ୍ତନର ଚାରିପାଖେ। ଭଲ ପାଉଥିବା ଆତ୍ମାଟିର ମୁଁ ଶୈଶବ, ମୁଁ ତାର ଯୌବନ, ନିଷିଦ୍ଧ କାମନା ତାର, ମୁଁ ବି ତାର ଶୋଷ। ତମେ ଯଦି ନ ଆସିବ, ରାସ୍ତା କଡ଼େ କେତେ ଫୁଲ ଝଡ଼ିଯିବେ। ତମେ ଯଦି ନ ଆସିବ, ରାସ୍ତା କଡ଼େ କେତେ ଫୁଲ ଝଡ଼ିଯିବେ। ତେଣୁ ତମେ ନିଶ୍ଚୟ ଆସ, ମୁଁ ତମକୁ ଛୁଏଁ। ମେଘ ଫାଟିଯାଇ ବର୍ଷା ହେଉ, ବର୍ଷା ପଡ଼ିବାର ମୁହୂର୍ତ୍ତରେ ତମେ ଆସ ମୋ ପାଖକୁ। ମୁଁ ତମ କାନରେ ମୋ ଦୁଃଖର ଶତାବ୍ଦୀଙ୍କ ଖବର କହିବି ଦେବୀମାନେ ବୁଝିବା ଭାଷାରେ। ତମ ପରେ କିଛି ନାହିଁ, ଆକାଶ ତମଠି ସରିଯାଏ। ତମ ନାଭିମଣ୍ଡଳ ପାଖରେ ସୂର୍ଯ୍ୟଚନ୍ଦ୍ର ଝଲସନ୍ତି। ତମେ ମୋର ବୋଲି କହିବାକୁ ଶଙ୍କା ଲାଗେ, କିନ୍ତୁ ତମେ ବ୍ୟତିରେକେ କିଛି ନାହିଁ, ମୁଁ ନିଜେ ବି ନାହିଁ ତମ ଦୁଇ ଆଖିଙ୍କର ସ୍ୱୀକୃତି ବାହାରେ।
ମୁହୂର୍ତ୍ତରେ ତମେ ଆସ ମୋ ପାଖକୁ, ମୁଁ ତମ କାନରେ ମୋ ଦୁଃଖ ଶତାବ୍ଦୀଙ୍କ ଖବର କହିବି, ଦେବୀମାନେ ବୁଝିବା ଭାଷାରେ, ଦେବୀମାନେ ବୁଝିବା ଭାଷାରେ।